ଦିନିକିଆ ବିଶ୍ଵକପ 2027 ଫର୍ମାଟ ବଦଳାଇଲା ଆଇସିସି। ଜୟ ଶାହଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କଲେ ଚାରି ଦେଶର ଅଧିନାୟକ। ତେବେ ସୂଚନା ଅନୁସାରେ, ଆସନ୍ତା ବର୍ଷ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ ବିଶ୍ୱକପର ଫର୍ମାଟରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ହଠାତ୍ ବଡ଼ ପରିବର୍ତ୍ତନ କରିଛି। ଜୟ ଶାହଙ୍କ ଅଧ୍ୟକ୍ଷତାରେ ଆଇସିସି ନେଇଥିବା ଏହି ନିଷ୍ପତ୍ତିକୁ ନେଇ ଏବେ କ୍ରିକେଟ ଜଗତରେ ବିବାଦ ତେଜିଛି। ବିଶେଷକରି ଛୋଟ ଏବଂ ଆସୋସିଏଟ୍ ଦେଶଗୁଡ଼ିକ ପାଇଁ ଏହି ନୂଆ ନିୟମ ବଡ଼ ଝଟକା ସାବ୍ୟସ୍ତ ହୋଇଥିବାରୁ ନାମିବିଆ, ସ୍କଟଲାଣ୍ଡ, ନେଦରଲ୍ୟାଣ୍ଡ ଏବଂ ଆୟାରଲାଣ୍ଡ ଭଳି ଚାରୋଟି ପ୍ରମୁଖ ଦଳର ଅଧିନାୟକ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଇସିସିର ନୂଆ ନିୟମ ଅନୁସାରେ, ପୂର୍ବରୁ ପ୍ରସ୍ତୁତ ହୋଇଥିବା 14ଟି ଦଳ ବିଶିଷ୍ଟ ଗ୍ରୁପ୍ ପର୍ଯ୍ୟାୟ ବଦଳରେ ମୁଖ୍ୟ ରାଉଣ୍ଡରେ କେବଳ 12ଟି ଦଳକୁ ହିଁ ସ୍ଥାନ ମିଳିବ। ରାଙ୍କିଙ୍ଗରେ ଶେଷ ତିନୋଟି ଦଳ ମଧ୍ୟରେ ଏକ କ୍ୱାଲିଫାୟର ସିରିଜ ଖେଳାଯିବ ଏବଂ ସେଥିରୁ କେବଳ ଗୋଟିଏ ଦଳ ହିଁ ମୁଖ୍ୟ ଗ୍ରୁପ୍ ପର୍ଯ୍ୟାୟକୁ ଯିବ। ବାକି ଦୁଇଟି ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବେ। ଏହି ନିଷ୍ପତ୍ତି ଯୋଗୁଁ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରୁଥିବା ଆସୋସିଏଟ୍ ଦଳଗୁଡ଼ିକର ପୂରା ଟୁର୍ଣ୍ଣାମେଣ୍ଟ ଖେଳିବା ଆଶା ଧୂଳିସାତ ହେବାକୁ ଯାଉଛି। କାରଣ ରାଙ୍କିଙ୍ଗ ଆଧାରରେ ସେମାନଙ୍କୁ ହିଁ ଏହି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତିକୁ ନେଇ ନେଦରଲ୍ୟାଣ୍ଡ ଅଧିନାୟକ ସ୍କଟ୍ ଏଡୱାର୍ଡସ ଆଇସିସିର କ୍ରିକେଟ ବିକାଶ ଦାବି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଏହାଦ୍ୱାରା ଛୋଟ ଦଳଗୁଡ଼ିକ ବିଶ୍ୱର ଶ୍ରେଷ୍ଠ ଦଳମାନଙ୍କ ବିପକ୍ଷରେ ଖେଳିବାର ସୁଯୋଗ ହରାଉଛନ୍ତି। ସେହିପରି ଆୟୋଜକ ଦେଶ ନାମିବିଆର ଅଧିନାୟକ ଗେରହାର୍ଡ ଇରାସମସ୍ ଏବଂ ସ୍କଟଲାଣ୍ଡର ରିଚି ବେରିଙ୍ଗଟନ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କ କହିବା କଥା ଯେ ଖେଳାଳିଙ୍କ କ୍ୟାରିୟର ସହ ଜଡ଼ିତ ଏଭଳି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସେମାନଙ୍କ ସହ ଆଲୋଚନା ହେବା ଉଚିତ। ଅନ୍ୟପଟେ ଆୟାରଲାଣ୍ଡ ଅଧିନାୟକ ପଲ୍ ଷ୍ଟର୍ଲିଂ ଫିଫା ବିଶ୍ୱକପର ଉଦାହରଣ ଦେଇ କହିଛନ୍ତି ଯେ ଫୁଟବଲ ଭଳି କ୍ରିକେଟରେ ମଧ୍ୟ ଛୋଟ ଦଳକୁ ଅଧିନାୟକ ସୁଯୋଗ ଦେଇ ଖେଳର ପରିସର ବଢ଼ାଇବା ଆବଶ୍ୟକ। ଆଇସିସିର ଏହି ପଦକ୍ଷେପ ଯୋଗୁଁ ଏବେ ବିଶ୍ୱ କ୍ରିକେଟ ପ୍ରଶଂସକ ତୀବ୍ର ସମାଲୋଚନାର ଶିକାର ହେଉଛି।